Hello friends, welcome back to my channel Gitu's Vlog. ଏବେ ଲକ୍ଷ୍ମୀ ପୂଜା ଚାଲିଛି। ଆମ ଏପଟରେ ଗୋଟେ ଛୋଟ ମେଳାଟେ ପଡ଼ିଛି ଆମର ଏ କଲୋନୀ ପାଖରେ। ଛୋଟ ମେଳା ମାନେ ବହୁତ ବଡ଼ ମେଳା। ତ ସେଠି ଆମେ ବୁଲିବାକୁ ଯାଇଥିଲୁ। ଆସନ୍ତୁ ବୁଲିଯିବା। ଗଜଲକ୍ଷ୍ମୀ ମାଙ୍କର ପ୍ୟାଣ୍ଡେଲ ଆଉ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର। ଆମେ ବୁଲି ଯାଇଥିଲୁ। ଆସନ୍ତୁ। ମେଳାରେ ତ ଏମିତି ବହୁତ ସାରା ଗେମିଂ ପଏଣ୍ଟ ଥାଏ, ବହୁତ ସାରା, ବଟ୍ ଏଗୁଡ଼ା ସବୁ ଛୋଟ ପିଲାଙ୍କ ପାଇଁ। ବଟ୍ ସେ ଯେଉଁ ବୋଇତରେ ନା ମୋର ବସିବାକୁ ତ ଇଚ୍ଛା ଥିଲା, ବଟ୍ ମୋତେ ବହୁତ ଡର ଲାଗେ। ଦେନ୍ ମୁଁ ଦୂରରୁ ଥାଇ ଖାଲି ଏନ୍ଜୟ କଲି। ଦେନ୍ ଏଇଟା ତ ସ୍ପେଶାଲ୍ ଆଉ ଲଙ୍କା ଚପ୍, କଟଲେଟ୍, ମଥୁରା କେକ୍, ଏଇଟା ସବୁ ମେଳାରେ ନିହାତି ଭାବରେ ପଡ଼ିଥିବ। ଆପଣମାନେ ଯିବେ ଯେଉଁଠି ବି ବୁଲିବାକୁ ଯାଆନ୍ତୁ, ଆମର ଏଇଟା ପ୍ରଧାନ ଖାଦ୍ୟ। ତ ମୋତେ ତ ଏଇଟା ମେଳାରେ ଯିବି ମାନେ ମୋତେ ବି ବହୁତ ଏକ୍ସାଇଟ୍ ଥାଏ ମୁଁ ଖାଇବା ପାଇଁ। ଦେନ୍ ମେଲୋଡ଼ି ବି ହେଉଥିଲା। ତାପରେ ଆମେ ଭାବିଲୁ ଟିକେ ମକଟେଲ୍ ପିଇବୁ ବୋଲି। ତ ତା'ର ପ୍ରୋସେସ୍ ବି ଆମେ ସେଇଠି କ୍ୟାପଚର୍ କଲୁ, ଦେଖିବା ଏଇଟା କେମିତି ବନା ହେଉଛି। ବହୁତ ହି ଭଲ ଲାଗେ ମୋତେ ୟାର ଟେଷ୍ଟଟା ବ୍ଲୁର। ଭିଡ଼ିଓ କ୍ୟାପଚର୍ ହେଉଛି, ଭାଇଙ୍କୁ ବହୁତ ଲାଜ, ପୁରା ମନ ଦେଇ ବନଉଛନ୍ତି। ଆଉ ଏଇଟା କ'ଣ ସୋଢ଼ା ନା କ'ଣ?
ଗୋଟେ ଗୋଟେ।
आता है 90 साल से, 90 ବର୍ଷର ଘର ଆମର କଟକ, ବହୁତ ପୁରୁଣା ଘର। ଏମିତି ଓଡ଼ିଆ ମାନେ।
ଏଠି ବହୁତ ସାରା ଉଡେନର ବହୁତ ସୁନ୍ଦର ସୁନ୍ଦର ସବୁ ଘର ସଜା ଜିନିଷ ବିକ୍ରି ହେଉଛି। ମୁଁ ତ ଦେଖିଲି, ଆଣିଲିନି କିଛି। ଦେନ୍ ଆମର ମେଳା ବୁଲା ସରିଗଲା। ଆପଣମାନେ ବି ଆସନ୍ତୁ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, ଗଜଲକ୍ଷ୍ମୀ ପୂଜାର ମେଳା ହେଉଛି, ବହୁତ ସୁନ୍ଦର ଲାଗିବ। ଆଉ ମୁଁ କିଛି ଇୟରିଙ୍ଗ ବଗେରା ଆଣିଥିଲି, ଆଉ କିଛି ଜିନିଷ ଆଣିଥିଲି, ବଟ୍ ଦେଖେଇ ପାରିଲି ନା। Thank you. Please like, share, subscribe my video.